ସମସ୍ତଙ୍କୁ ଷ୍ଟଡି ଅଫ୍ ଏଚଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2027 ବୋର୍ଡ଼ ପରୀକ୍ଷା। ବୁଝିପାରୁଛ ତ ପିଲାମାନେ? ଦେଖ, 2027ର ବୋର୍ଡ଼ ପରୀକ୍ଷା ଯେଉଁ ହେବ ତମମାନଙ୍କର ଏବଂ ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ଥିଲେ, +2 ଫାର୍ଷ୍ଟ ଇୟର୍, ସେମାନଙ୍କର ବର୍ତ୍ତମାନ +2 ସେକେଣ୍ଡ ଇୟର୍ ହେଇଗଲା, ଅର୍ଥାତ୍ 12 କ୍ଲାସ୍ ହେଇଗଲା। ବୁଝିପାରୁଛ ତ? ତ ଏଇ ଯେଉଁ 2027ରେ ବୋର୍ଡ଼ ପରୀକ୍ଷାରେ ଆମେ କେମିତି ପଢ଼ିବା, ବୁଝିପାରୁଛ ତ? ବିନା କୋଚିଂରେ ପିଲାମାନେ ବୋର୍ଡ଼ରେ 90% ମାର୍କ ରହିବ, 100% ବିନା କୋଚିଂରେ। ପିଲାମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିବେ, ହଁ ସାର୍, ବିନା କୋଚିଂରେ ଆମେ କେମିତି 90% ରଖିଦେବୁ? ଏହା ତ ଅସମ୍ଭବ। କୌଣସି ଅସମ୍ଭବ ନୁହେଁ ପିଲାମାନେ, ସବୁ ସମ୍ଭବ। କେମିତି ରଖିବ ତାହା ମଧ୍ୟ କହିବି, ବିଗ୍ ଆନାଉନ୍ସମେଣ୍ଟ ମଧ୍ୟ ମୁଁ କ'ଣ କହିବି ଏବଂ ଫ୍ରି ବ୍ୟାଚ୍ ୟାର ଅର୍ଥ କ'ଣ, ସବୁ କିଛି ମୁଁ ପିଲାମାନେ ଡିଟେଲ୍ସ ଆଲୋଚନା କରିବି। କେମିତି ପଢ଼ିବ, କେଉଁଠି ପଢ଼ିବ, କେମିତି ସେଲ୍ଫ ଷ୍ଟଡି ନିଜକୁ କରିବ ପିଲାମାନେ, ବିନା ଟ୍ୟୁସନରେ ମଧ୍ୟ ତୁମମାନେ ଟପର ହେଇପାରିବ 2027ରେ ବୋର୍ଡ଼ ପରୀକ୍ଷା ପାଇଁ। ବୁଝିଲା? ସବୁ କିଛି ଡିଟେଲ୍ସ ଆଲୋଚନା କରିବି ପିଲାମାନେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିବ ନାହିଁ। ଗୋଟେ ଗୋଟେ ପଏଣ୍ଟ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯଦି ସାଙ୍ଗସାଥିମାନଙ୍କୁ ସେୟାର କରିନ ପିଲାମାନେ, କାଇଣ୍ଡଲି ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଏବଂ ମୁଁ ଆଉ ଗୋଟେ କଥା କହିଥିଲି, ଯେଉଁ ପିଲାମାନେ 2026ରେ ବୋର୍ଡ଼ ପରୀକ୍ଷା ଦେଇସାରିଲାଣି ଅଲରେଡ଼ି, ତ କହିଥିଲି ପିଲାମାନେ, ତୁମମାନଙ୍କର ସାନ ଭାଇ ଭଉଣୀମାନଙ୍କୁ ଟିକେ ପିଲାମାନେ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଜାଣିବା ଦରକାର। ଯେଉଁମାନେ 2027ରେ ବୋର୍ଡ଼ ପରୀକ୍ଷା ଦେବେ ଏବଂ ସେମାନେ ମଧ୍ୟ ଚାହୁଁଥିବେ ଯେ ସାର୍, ଆମେ କେମିତି ଭଲ ମାର୍କ ରଖିବୁ ବିନା ଟ୍ୟୁସନରେ, କାହିଁକିନା ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ପିଲାମାନେ ଠିକ୍ ନଥାଏ। ବୁଝିପାରୁଛ ତ? ତେଣୁ ମୁଁ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ତୁମର ସାନ ଭାଇ ଭଉଣୀମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ଚ୍ୟାନେଲ୍ ବିଷୟରେ ଏବଂ ଉପକୃତ ହୋଇପାରିବେ। ବୁଝିପାରୁଛ? ଦେଖ, ଆଲୋଚନା କରିବା 2027 ବୋର୍ଡ଼ ପରୀକ୍ଷା। କାହିଁକିନା ଦେଖ ପିଲାମାନେ, ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ କେମିତି ଚାଲିଯିବ ଜଣାପଡ଼ିବ ନାହିଁ। ତେଣୁ ଆମେ ବର୍ଷ ଆରମ୍ଭରୁ ଏଇ ଚ୍ୟାନେଲରେ ତୁମମାନଙ୍କୁ କ୍ଲାସ୍ କରାଯିବ। ବିଗ୍ ଆନାଉନ୍ସମେଣ୍ଟ ହେଉଛି ପିଲାମାନେ କ'ଣ ନା ଏଇ ଯେଉଁ ଚ୍ୟାନେଲରେ ପିଲାମାନେ, ବୁଝିପାରୁଛ ତ, ଏଇ ଚ୍ୟାନେଲରେ ତୁମମାନଙ୍କୁ କ'ଣ କରାଯିବ ନା ପ୍ରତିଦିନ, ବୁଝିପାରୁଛ ତ ପିଲାମାନେ, ପ୍ରତିଦିନ ତୁମମାନଙ୍କର କ'ଣ କରାଯିବ ନା କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ବୁଝିପାରୁଛ ତ? କାହିଁକିନା ଗତ ବର୍ଷ ପିଲାମାନେ ମୁଁ ପ୍ରତିଦିନ, ଗୋଟେ ବି ଦିନ ଏମିତି ନାହିଁ ପିଲାମାନେ କ୍ଲାସ୍ ଗୁଡ଼ିକ ମିସ୍ ହେଇନଥିଲା। ବୁଝିପାରୁଛ ତ? ପ୍ରତିଦିନ ପିଲାମାନଙ୍କର କ୍ଲାସ୍ ହେଉଥିଲା। କିଛି ଟେକ୍ନିକାଲ୍ ଇସ୍ୟୁ କିମ୍ବା ମୋର ବ୍ୟକ୍ତିଗତ ପଢ଼ାପଢ଼ି କିମ୍ବା ଏକ୍ଜାମ୍ ପାଇଁ ମୋ କ'ଣ ହେଉଥିଲା ନା କ୍ଲାସ୍ ଗୁଡ଼ିକ କିଛି ବନ୍ଦ ହେଉଥିଲା। କିନ୍ତୁ ପ୍ରତିଦିନ ଆମେ ଯଦି ଦେଖିବା, ତାହେଲେ 2026ରେ ପାଖାପାଖି 100%ରୁ ମାନେ 98% ଆମର କ୍ଲାସ୍ ଚାଲିଥିଲା। ବୁଝିପାରୁଛ ତ? 98%। ଏବଂ ଯେଉଁ କ୍ଲାସ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଥିଲି, ସେଗୁଡ଼ିକ ପୁରାପୁରି 100% ଏକ୍ଜାମ୍ରେ ମଧ୍ୟ ଆସିଲା କ୍ୱେଶ୍ଚନ୍ ଗୁଡ଼ିକ। ଏବଂ ପିଲାମାନେ କହିଲେ ଯେ ସାର୍, ଆପଣ ଯାହା ପଢ଼ିଥିଲେ ସବୁ MCQ ପ୍ରଶ୍ନ, 2 ମାର୍କ ସିଲେକ୍ସନ୍, ଲଙ୍ଗ୍ କ୍ୱେଶ୍ଚନ୍ ତ କ'ଣ କହିବି, ଲଙ୍ଗ୍ କ୍ୱେଶ୍ଚନ୍ ପୁରା 100% ଆସିଥିଲା। ଯାହା ମୁଁ ସିଲେକ୍ସନ୍ ଦେଇଥିଲି, ମାନେ 1% ବି ପିଲାମାନେ କମ୍ ନୁହେଁ, 1% ବି କମ୍ ନୁହେଁ ପିଲାମାନେ, ପୁରା 100% ଆସିଥିଲା। ବୁଝିଗଲା? ତେଣୁ ସବୁକିଛି ସିଲେକ୍ସନ୍ ପ୍ରଶ୍ନ ତ ପ୍ରୋଭାଇଡ଼ କରାଯିବ, ସମୟ ଆସିଲେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରିବା, ଇଣ୍ଟରନାଲ୍ ଏକ୍ଜାମ୍ ସବୁକିଛି ଇଣ୍ଟରନାଲ୍ ଏକ୍ଜାମ୍। ଏବଂ ଆଉ କ'ଣ କରାଯିବ ନା ତୁମମାନଙ୍କୁ ଅରିଜିନାଲ୍ ଟେକ୍ସଟରେ କ୍ଲାସ୍ ଗୁଡ଼ିକ କରାଯିବ। ଆମର ପିଲାମାନେ, ତୁମର ଯେତେବେଳେ ଖରା ଛୁଟି ପଡ଼ିଯିବ, ବୁଝିପାରୁଛ ତ, ଏକ୍ଜାମ୍ ତୁମମାନଙ୍କର ବର୍ତ୍ତମାନ ସରିଗଲା 2026ର, ତାପରେ ତୁମମାନଙ୍କର କିଛି ଦିନ କ୍ଲାସ୍ ହେବ, ତାପରେ ତୁମମାନଙ୍କର କ'ଣ ହେବ ନା ଖରା ଛୁଟି ପଡ଼ିଯିବ। ତେଣୁ ଖରା ଛୁଟି ଯେଉଁ ପଡ଼ିଯିବ ପିଲାମାନେ, ସେଇ ଖରା ଛୁଟି ଭିତରେ ଆମେ କ'ଣ କରିବା ନା ପୁରାପୁରି କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ କରିବା। ଅରିଜିନାଲ୍ ଟେକ୍ସଟ ପଢ଼େଇବି, ମାନେ ଅରିଜିନାଲ୍ ବହିରୁ ତୁମମାନଙ୍କୁ ପଢ଼ାଯିବ ଏବଂ ଯାହା ବି ଡାଉଟ୍ ରହିବ ପଚାରି ପାରିବ, ସେ ଡାଉଟ୍ ଗୁଡ଼ିକ ମଧ୍ୟ ମାନେ କ୍ଲିୟର କରାଯିବ ତୁମମାନଙ୍କର। ବୁଝିପାରୁଛ ତ? ଯାହା ବି ଡାଉଟ୍ ରହିବ ଯେକୌଣସି, ମାନେ ସପୋଜ ମନେକର ମୁଁ ଉଦାହରଣ ଦେଉଛି ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆରେ ସବୁ ଚାପ୍ଟର ମୁଁ ଇତିହାସ ପଢ଼େଇଦେଲି ତୁମମାନଙ୍କୁ। ବୁଝିପାରୁଛ ତ? ଇତିହାସ ପଢ଼େଇଦେଲି, ଇତିହାସର PDF, ତାର କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କୁ କେଉଁଠି ମିଳିବ ନା ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅର୍ଥାତ୍ ଟେଲିଗ୍ରାମ ଗ୍ରୁପ୍ରେ ତୁମମାନେ ସମସ୍ତେ ଜଏନ୍ ହେଇଯିବ। ସେଇଠି ମୁଁ କ'ଣ କରିବି ନା ତୁମମାନଙ୍କର ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଫ୍ରି ବ୍ୟାଚ୍ ଅର୍ଥାତ୍ କ'ଣ, ମାନେ କୌଣସି ପଇସା ଦେବା ପାଇଁ ତୁମମାନଙ୍କୁ ପଡ଼ିବ ନାହିଁ। ବୁଝିପାରୁଛ ତ? ଫ୍ରି ଅଫ୍ କଷ୍ଟରେ ମୁଁ ପ୍ରୋଭାଇଡ଼ କରିଦେବି। କାହିଁକିନା କିଛି କିଛି ଚ୍ୟାନେଲ୍ ଅଛନ୍ତି, ସେମାନେ କହିବେ ଯେ ଆମକୁ 100 ଟଙ୍କାରେ ଏଇ ବ୍ୟାଚ୍ଟି କିଣନ୍ତୁ, ସିଲେକ୍ସନ୍ ପ୍ରଶ୍ନ ପ୍ରୋଭାଇଡ଼ କରାଯିବ ଏବଂ ଆଉ କ'ଣ କରାଯିବ ନା ନୋଟ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ସେଇ ଯେଉଁ ପିଲାମାନେ 100 ଟଙ୍କା ଦେଇକି ତୁମମାନେ କିମ୍ବା 200 ଟଙ୍କା, କାହିଁକିନା ସମସ୍ତଙ୍କର ତ ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନଥାଏ, ଆଟଲିଷ୍ଟ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ। ତେଣୁ ସେଇ ସ୍ମାର୍ଟଫୋନ୍ରେ ପିଲାମାନେ ଭଲ ବେନିଫିଟ୍ ଖୋଜ। ବୁଝିପାରୁଛ ତ? ଏଣୁ ତେଣୁ ଆଜରୁ ଗାଜରୁ ଜିନିଷ ନ ଦେଖିକି ଭଲ ଜିନିଷ ଗୁଡ଼ିକ ଦେଖିବ, ଭଲ ମାନେ ଷ୍ଟଡି ଗୁଡ଼ିକ ଦେଖିବ, ଯାହା ବି କ୍ଲାସ୍ ଯିବ ଦେଖିବ। ଏବଂ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଖୋଲିଦେବ ଟେଲିଗ୍ରାମ, ବୁଝିପାରୁଛ? ସେ ଜଏନ୍ ହେଇଯିବ। ମୋ ଆମର ଯେଉଁ ଗ୍ରୁପ୍ରେ ତୁମକୁ ଲିଙ୍କ୍ ଦେଇ ଦିଆଯିବ, ଲିଙ୍କରେ ଜଏନ୍ ହେଇଯିବ। ସେଇଠି ତୁମମାନଙ୍କୁ ମାନେ ଇତିହାସର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ PDF କରିକି ପଠାଯିବ। ଆଉ କ'ଣ କରାଯିବ ନା ଯାହା ପଢ଼ା ହେଲା ତାର ବିଷୟବସ୍ତୁ ସବୁକିଛି ତୁମମାନଙ୍କୁ PDF କରିକି ଟେଲିଗ୍ରାମ ଗ୍ରୁପ୍ରେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯିବ। ବୁଝିପାରୁଛ? ଏବଂ ଦେଖ, ଇତିହାସ ଚାପ୍ଟରଟି ମୁଁ ପଢ଼େଇଦେଲି, ତାପରେ ତୁମମାନଙ୍କ ଧର ଡାଉଟ୍ ହେଲା, ବୁଝିପାରୁଛ ତ? କୌଣସି ୟୁଟ୍ୟୁବର ପିଲାମାନେ ଏମିତି ଦେବେ ନାହିଁ, ବୁଝିପାରୁଛ ତ? ଫ୍ୟାସିଲିଟି ମାନେ ପର୍ସନାଲ୍ ନମ୍ବର ତୁମମାନଙ୍କୁ ମଧ୍ୟ ଦିଆଯିବ ପିଲାମାନେ। ସେଇ ପର୍ସନାଲ୍ ନମ୍ବରରେ ତୁମମାନେ କ'ଣ କରିବ? ମୋତେ କଲ୍ କରିବ, ତୁମମାନଙ୍କର ଡାଉଟ୍ଟି ମୁଁ କ୍ଲିୟର କରିଦେବି।
ଇତିହାସରେ ଧର ସାର୍ ମୁଁ ଆମକୁ ଏଇଠି ବୁଝି ହେଲା ନାହିଁ, ସାର୍ ଏଠି ଟିକେ ବୁଝି ହେଲା ନାହିଁ, ଏଠି ଟିକେ ମିଷ୍ଟେକ୍ ହେଇଗଲା, ମାନେ କଲ୍ କରିପାରିବ, ଡାଇରେକ୍ଟ କଲ୍ କରିପାରିବ। ବୁଝିପାରୁଛ ତ? ଡାଇରେକ୍ଟ କଲ୍ କରି କେହି ବି ଏମିତି ଦେବେ ନାହିଁ ପିଲାମାନେ। ଏତେ ବେନିଫିଟ୍ ପିଲାମାନେ କେହି ଦେବେ। ଡାଇରେକ୍ଟ କଲ୍ କରିକି ପିଲାମାନେ କ'ଣ କରିପାରିବ ନା ମୋତେ ପଚାରିପାରିବ। ବୁଝିପାରୁଛ? ଡାଇରେକ୍ଟ କଲ୍ କରିକି ପଚାରିପାରିବ। ତେଣୁ ଫ୍ରି ପୁରାପୁରି। ଦେଖ ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଉଛି, ଫ୍ରି ଅଫ୍ କଷ୍ଟରେ ପଢ଼ିବ, 100% ଭଲ ରେଜଲ୍ଟ କରିବ 2027 ବୋର୍ଡ଼ ପରୀକ୍ଷା। ଲାପଟପ୍ ବାବଦକୁ ଯେଉଁ 30,000 ଟଙ୍କା ସରକାର ପ୍ରଦାନ କରୁଛି, ସେ ଲାପଟପ୍ ବାବଦକୁ 30,000 ଟଙ୍କା ମଧ୍ୟ ତୁମମାନେ ନିଶ୍ଚିତ ଭାବରେ ପାଇବ ପିଲାମାନେ, ପୁରା 100% ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ମୋ ସହିତ କ୍ଲାସ୍ କରିବା ଦରକାର। ବୁଝିପାରୁଛ ତ? ମୋ ସହିତ କ୍ଲାସ୍ କରିବା ଦରକାର, ଯୋଡ଼ି ରହିବା ଦରକାର। ବୁଝିପାରୁଛ? ତେବେ ଯାଇକି ତୁମମାନେ ଭଲ ମାର୍କ ରଖିବ। ତୁମମାନେ କହିବେ, ସାର୍ ହଁ, କ୍ଲାସ୍ କରିବି, ସମୟ ଅଛି, ଏଇଭଳି କାଲି କରିବି, ଆଜି କରିବି, ଏଇଭଳି କରି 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 ସମୟ ଯେତେବେଳେ ଚାଲିଯିବ ପିଲାମାନେ, ଏକ୍ଜାମ୍ ପାଖେଇ ଆସିବ, ତାପରେ ଆଉ କିଛି ଅନ୍ଧାର ପୁରାପୁରି ସବୁଆଡ଼େ ଦେଖାଯିବ, କିଛି ଆଲୁଅ ଦେଖାଯିବ ନାହିଁ। ବୁଝିପାରୁଛ? ତେଣୁ ଆମେ ପିଲାମାନେ ଦେଖ, ପ୍ରତିଦିନ ପ୍ରାକ୍ଟିସ୍ କରିବା। ଗୋଟେ ଜିନିଷ ତୁମମାନଙ୍କୁ କହୁଛି ପିଲାମାନେ, ଆମେ ଯଦି ପ୍ରତିଦିନ କିଛି ନା କିଛି ପଢ଼ିବା, ସପୋଜ୍ ମନେକର ଆମେ ଇତିହାସକୁ ଭଲ ଭାବରେ ପଢ଼ିଲେ ଆଜି, କାଲି ଆମେ ଇଂଲିଶ ପଢ଼ିବା, କାଲି ତା ପରଦିନ ପଲିଟିକାଲ୍ ସାଇନ୍ସ ପଢ଼ିବା, ଏମିତି ଟିକେ ଟିକେ ଯେମିତି ଧୀରେ ପାଣି ପିଲାମାନେ କ'ଣ ହୋଇଥାଏ ନା ପଡ଼ି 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 ଧୀରେ ଧୀରେ ପାଣି ପଡ଼ି ପଡ଼ି ଟ୍ୟୁବୱେଲ୍ ପାଖରେ କ'ଣ ହୋଇଥାଏ ନା ପୁରାପୁରି ଖାଲ ହୋଇଯାଇଥାଏ। ବୁଝିପାରୁଛ ତ? ସେଇଭଳି ଆମେ ଯଦି ଟିକେ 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 ପ୍ରତ୍ୟେକ ଦିନ ପରିଶ୍ରମ କରିବା, ତାହେଲେ ଆମେ ବଡ଼ କରିକି ଦେଖାଇ ପାରିବା 2027 ବୋର୍ଡ଼ ପରୀକ୍ଷାରେ। ବୁଝିହେଲା? ଏବଂ ବିନା କୋଚିଂରେ। ପିଲାମାନେ ଭାବୁଥିବେ ଯେ ବିନା କୋଚିଂରେ ସାର୍ କେମିତି 90%? ହଁ ପିଲାମାନେ, ବିନା କୋଚିଂରେ ବୋର୍ଡ଼ରେ 90% ମୁଁ ଗ୍ୟାରେଣ୍ଟି ଦେଉଛି। କାହିଁକି ନା ମୋ ସହିତ ପିଲାମାନେ ସେଲ୍ଫ ଷ୍ଟଡି କରିବ। ବୁଝିପାରୁଛ? ବିନା କୋଚିଂରେ, କୌଣସି କୋଚିଂ ଯିବା ଦରକାର ନାହିଁ। ମୋ ସହିତ ପ୍ରତ୍ୟେକ ଦିନ କ୍ଲାସ୍ କରିବ, 100% ମୁଁ ଯାହା ପଢ଼େଇବି ପିଲାମାନେ, ଗ୍ୟାରେଣ୍ଟି ଦେଇ କହୁଛି, ତା ଭିତରୁ କ୍ୱେଶ୍ଚନ୍ ଆସିବ, ତା ବାହାରୁ ପିଲାମାନେ ଗୋଟେ ବି କ୍ୱେଶ୍ଚନ୍ ଆସିବାର ପ୍ରଶ୍ନ ଉଠିବ ନାହିଁ। ବୁଝିପାରୁଛ ତ? ପ୍ରଶ୍ନ ଉଠିବ ନାହିଁ ଗୋଟେ ବି କ୍ୱେଶ୍ଚନ୍ ବାହାରୁ ଆସିବାର। ବୁଝିହେଲା? ତେଣୁ ଦେଖ ପିଲାମାନେ, ଏଇଭଳି କ୍ଲାସ୍ ଗୁଡ଼ିକ ତୁମମାନଙ୍କର ଆଉ କିଛି ଦିନ ପରେ ମୁଁ ଆରମ୍ଭ କରିଦେବି। ପ୍ରଥମେ ଆମେ ସିଲାବସ୍ ଡିସ୍କସନ୍ କରିବା, MIL Odia ହେଇଯାଉ, ପଲିଟିକାଲ୍ ସାଇନ୍ସ ହେଇଯାଉ, ଇଂଲିଶ ହେଇଯାଉ, ସବୁକିଛି, ଇଣ୍ଟରନାଲ୍ କେମିତି କରାଯିବ, ଇଣ୍ଟରନାଲ୍ ଏକ୍ଜାମ୍ରେ କେତେ ମାର୍କ ମିଶିବ, ସବୁକିଛି ଡିଟେଲ୍ସ ମୁଁ ଆଣିବି ପିଲାମାନେ। ସେଠି ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଚ୍ୟାନେଲ୍କୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ବୁଝିଲା? ଆଉ ଗୋଟେ କଥା, ମୋ ସହିତ କ୍ଲାସ୍ କରିବ, ବୁଝିପାରୁଛ ତ? କ୍ଲାସ୍ ଗୁଡ଼ିକ କରିବ, ଆଉ କ'ଣ କରିବ ନା ସାଙ୍ଗମାନଙ୍କୁ ସେୟାର କରିଦେବ। ବୁଝିପାରୁଛ? ସାଙ୍ଗମାନେ, କୌଣସି ସେଲ୍ଫିସ୍ ହେବା ଦରକାର ନାହିଁ ପିଲାମାନେ, ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ବୁଝିପାରୁଛ? କାହିଁକିନା ଦେଖ ପିଲାମାନେ, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଗରିବ ଅଛନ୍ତି, କାହିଁକିନା ଫାଇନାନ୍ସିଆଲ୍ କଣ୍ଡିସନ୍ ସମସ୍ତଙ୍କର ଠିକ୍ ନଥାଏ। ବୁଝିପାରୁଛ? ତେଣୁ ଏଇ ତୁମମାନଙ୍କୁ ଏଇ ଚ୍ୟାନେଲରେ ସବୁ କିଛି ଫ୍ରିରେ ମିଳିଯିବ ତୁମମାନଙ୍କୁ, ଆଉ କୌଣସି କୁଆଡ଼େ ଯିବା ଦରକାର ନାହିଁ। ସିଲେକ୍ସନ୍ ପ୍ରଶ୍ନ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯେଉଁଗୁଡ଼ିକ କି ତୁମମାନେ କେଉଁଠି ବ୍ୟାଚ୍ ଦେଇକି କିମ୍ବା ପଇସା ଦେଇକି ପାଉଥିଲ ଯେ ଆମକୁ ମେମ୍ବରସିପ୍ରେ ଜଏନ୍ ହୁଅ, ଆମେ ପ୍ରୋଭାଇଡ଼ କରିବୁ। କୌଣସି ମେମ୍ବରସିପ୍ରେ ଜଏନ୍ ହେବା ଦରକାର ନାହିଁ, ଫ୍ରି ଅଫ୍ କଷ୍ଟରେ। ବୁଝିପାରୁଛ ତ? ସବୁ କିଛି ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ମିଳିଯିବ। ତେଣୁ ଭଲ ଭାବରେ କ୍ଲାସ୍ ଗୁଡ଼ିକ କରିବ ପ୍ରତ୍ୟେକ ଦିନ, 100% ରେଜଲ୍ଟ ଗୁଡ଼ିକ ଭଲ ହେବ। ବୁଝିଲା ତ? ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ। ଏଇଟା ଥିଲା ତୁମମାନଙ୍କ ପାଇଁ ବିଗ୍ ଆନାଉନ୍ସମେଣ୍ଟ 2027 ବୋର୍ଡ଼ ପରୀକ୍ଷା ପାଇଁ। ତ ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।